ହାଇ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ 2 ଦିନ ତଳେ ଆମର RI ଅମିନ ICD supervisor notification ପଳାଇଥିଲା। ମିନ୍ସ ଆସନ୍ତା 20 ସେପ୍ଟେମ୍ବରର 20 ଅକ୍ଟୋବର ଭିତରେ ତାର ଏକ୍ଜାମ୍ ହେବାକୁ ଯାଉଛି। ଆପଣଙ୍କର ମୁଣ୍ଡ ଖରାପ ହେଇଯାଇଥିବ। କ'ଣ ଖରାପ ହେଇଯାଇଥିବ? ଆଉ ମାସଟା ଆମ ହାତରେ ସମୟ ରହିଲା, ଆମେ ଯେଉଁ ପ୍ରିଲିମ୍ ଏକ୍ଜାମ୍ ପାଇଁ ଆମେ କେମିତି ମାନେ ଟପିକ୍ କଭର୍ କରୁ, ମାନେ ସବଜେକ୍ଟ ଗୁଡ଼ା କେମିତି ଆମେ କମ୍ପ୍ଲିଟ୍ କରିବୁ? ମୁଁ ଆପଣଙ୍କୁ ତ ସବୁ ଟପିକ୍ ଉପରେ ମୁଁ ଆପଣଙ୍କୁ ଜ୍ଞାନ ଦେଇପାରିବିନି। ଆପଣଙ୍କୁ କେବଳ ଦୁଇଟା ଟପିକ୍ ଉପରେ ଆପଣ କୋଅପରେଟ୍ କରିପାରିବେ, ଆପଣଙ୍କୁ କିଛି ସାହାଯ୍ୟ କରିପାରିବି। ଦେଖନ୍ତୁ, ପ୍ରଥମ ଭିତରେ କ'ଣ ଆମର ଏକ୍ଜାମ୍ ହେଉଛି, ଯେଉଁ ଆମର ପ୍ରିଲିମ୍ର ଏକ୍ଜାମ୍ ହେବ RI ଅମିନ ପାଇଁ, ଆମର ମ୍ୟାଥରେ 20ଟା କ୍ୱେଶ୍ଚିନ୍ ଆସୁଛି, ରିଜନିଂରେ 20ଟା କ୍ୱେଶ୍ଚିନ୍ ଆସୁଛି, ଜିକେରେ 20ଟା କ୍ୱେଶ୍ଚିନ୍ ଆସୁଛି, ଇଂଲିଶରେ 20ଟା କ୍ୱେଶ୍ଚିନ୍ ଆସୁଛି, ଓଡ଼ିଆରେ 20ଟା କ୍ୱେଶ୍ଚିନ୍ ଆସୁଛି। ଏହିପରି ଭାବରେ 100ଟା କ୍ୱେଶ୍ଚିନ୍, ଆମର 1 ଘଣ୍ଟା ହାଫ୍ ଆୱାର, ମିନ୍ସ 1 ଘଣ୍ଟା 30 ମିନିଟ୍ ସମୟ ମିଳୁଛି। 1/3 ନେଗେଟିଭ୍ ମାର୍କିଂ ରହୁଛି। ମୁଁ ଆପଣଙ୍କୁ ଏଇ ତିନିଟା ଉପରେ ଆପଣଙ୍କୁ ମୁଁ କୋଅପରେଟ୍ କରିପାରିବିନି, କିନ୍ତୁ ମୁଁ ଆପଣଙ୍କୁ ମ୍ୟାଥ୍ ଆଉ ଏବଂ ରିଜନିଂରେ, ମ୍ୟାଥ୍ ରିଜନିଂରେ ଆପଣ କିପରି ଭଲ ସ୍କୋର ରଖିପାରିବେ, ମୁଁ ସେଇଟା ଆପଣଙ୍କୁ ସହଯୋଗ କରିପାରିବି। କାହିଁକି ଆପଣ ସହଯୋଗ କରିପାରିବେ? ମୁଁ ଯେତିକି ବି ଏକ୍ଜାମ୍ ଦେଇଛି, ଆମର ରେଲବାଇର NTPC ହଉ କି ରେଲବାଇର ଗ୍ରୁପ୍ ଡି ହଉ, ଏବେ କିଛି ଦିନ ତଳେ ଆମର Forest Guard, Livestock Inspector exam ହେଇଥିଲା, ସବୁ ମୋର ମ୍ୟାଥ୍ ରିଜନିଂରେ ଫୁଲ୍ ଫୁଲ୍ ମାର୍କ ଆସିଛି। ଓକେ, ମୁଁ ଭାବୁଛି ଏବେ ଆସନ୍ତା ପରବର୍ତ୍ତୀ ସମୟରେ ଯେଉଁ RI ଅମିନର ଏକ୍ଜାମ୍ ହେବ, ତାହେଲେ ମଧ୍ୟ ମ୍ୟାଥ୍ ଆଉ ସାଇନ୍ସ ଆଉ ରିଜନିଂରେ ମୋର ଫୁଲ୍ ଫୁଲ୍ ମାର୍କ ରହିବ। ଓକେ, କାରଣ ମୁଁ ସେଇଟା ମୋର ଏକ୍ସପର୍ଟ ଅଛି, ମୁଁ ବହୁତ ମୋର ସେଥିରେ ଅଭ୍ୟାସ ଅଛି ବା ପ୍ରାକ୍ଟିସ୍ ମଧ୍ୟ ଅଛି। ମୁଁ ସେ ଦୁଇଟା ସବଜେକ୍ଟରେ ଆପଣଙ୍କୁ କୋଅପରେଟ୍ କରିପାରିବି। ଆପଣ ଯେଉଁ ଭାବୁଛନ୍ତି, ଯେଉଁ ଆସନ୍ତା ପରବର୍ତ୍ତୀ ସମୟରେ ଯେଉଁ ଏକ୍ଜାମ୍ ହେବ, ମ୍ୟାଥର କେଉଁ କେଉଁ ଟପିକ୍ ପଢ଼ିବେ, ରିଜନିଂର କେଉଁ କେଉଁ ଟପିକ୍ ପଢ଼ିଲେ ଆମେ କମ୍ ସମୟ ଭିତରେ କେବଳ ମାନେ 95% ସିଲାବସ୍ ତାର କଭର୍ ହେଇଯିବ ଏ ମାସରେ ଭିତରେ। ଆପଣ କେଉଁ କେଉଁ ଟପିକ୍ କଭର୍ କଲେ ଆପଣଙ୍କର 95% କଭର୍ ହେଇଯିବ, ସେଇଟା ଇମ୍ପୋର୍ଟାଣ୍ଟ, ଧ୍ୟାନରେ ଦେଖନ୍ତୁ। ଆପଣ ଯଦି ମ୍ୟାଥ୍ ଟପିକ୍ ଉପରକୁ ଯଦି ଯିବା, ମ୍ୟାଥରେ ଆପଣ ଗୋଟେ ପରସେଣ୍ଟେଜ୍ ଗୋଟେ ଟପିକ୍କୁ ଭଲସେ ଟିକେ କଭର୍ କରନ୍ତୁ, ପ୍ରଫିଟ୍ ଆଣ୍ଡ ଲସ୍କୁ, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ, ରେସିଓ ଆଣ୍ଡ ପ୍ରପୋର୍ସନ୍ କଭର୍ କରନ୍ତୁ, ଏଭରେଜ୍ କଭର୍ କରନ୍ତୁ, ଟାଇମ୍ ଆଣ୍ଡ ୱାର୍କ କଭର୍ କରନ୍ତୁ, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ଏଇ ଚାପ୍ଟରକୁ କଭର୍ କରନ୍ତୁ। ଆଉ ଗୋଟେ ହେଲା ନମ୍ବର ସିଷ୍ଟମ୍ କଭର୍ କରନ୍ତୁ। ନମ୍ବର ସିଷ୍ଟମ୍ ବୋଲି କ'ଣ ଆପଣ ଜାଣିପାରୁଛନ୍ତି? ବଦମାସ ରୁଲ୍ ଆସିବ, ୟୁନିଟ୍ ଡିଜିଟ୍ ଆସିବ, ଏଗୁଡ଼ାକ ଗୋଟେ ଗୋଟେ ଘଣ୍ଟା ଯଦି ଦେଖିବ, ଏ ଟପିକ୍ ଗୁଡ଼ାକ ଆପଣଙ୍କର କଭର୍ ହେଇଯିବ। ଓକେ, ତାପରେ ରହିଲା 2D 3D, means triangle ବିଷୟରେ, ଏରିଆ ଆଉ କ୍ୱାଡ୍ରିଲାଟେରାଲ ବିଷୟରେ, ଆଉ 3D ଆମର ପ୍ରିଜମ୍, ସିଲିଣ୍ଡର, କୋନ୍ ବିଷୟରେ। ଯଦି ଏତିକି ଟପିକ୍ ଗୁଡ଼ାକ ଟିକେ ନର୍ମାଲ ଭାବରେ କ'ଣ କରିଦେଉଛନ୍ତି, ଦେଖି ଦେଉଛନ୍ତି, ଏତେ ଭିତରୁ ଯାଇକି ଦେଖିବା ଦରକାର ନାହିଁ। ବେସିକ୍ ଭାବରେ ତାକୁ କନସେପ୍ଟ ସହିତ ଯଦି କ୍ଲିୟର ହେଇଯାଉଛି ନା, ବେସିକ୍ଟା ଯଦି ପୁରା କ୍ଲିୟର ହେଇଯାଉଛି ନା, ଆପଣ କ୍ୱେଶ୍ଚିନ୍ ଗୁଡ଼ା କରିପାରିବେ। ଏତେ ଡିପଲି କ୍ୱେଶ୍ଚିନ୍ ପରୀକ୍ଷାରେ ଆସିବନି। ଆଉ ଗୋଟେ ହେଉଛି ଆମର LCM, HCF, ଆଉ ଗୋଟେ ହେଲା ଆଲଜେବ୍ରା। LCM, HCF ବହୁତ ସହଜରେ ପଚାରୁଛି। ଆଲଜେବ୍ରା ତ ବହୁତ ସହଜରେ ରହୁଛି। ଆଲଜେବ୍ରା 1/2 ପ୍ଲସ୍ 3/4 କ'ଣ ହେବ, ନହେଲେ 3x square b x y ଆର HCF LCM କ'ଣ ହେବ, ବହୁତ ନର୍ମାଲ କ୍ୱେଶ୍ଚିନ୍ ଆସିଥାଉଛି। ମୁଁ ଆପଣଙ୍କୁ କହିଦେଲେ ଏତିକି ଏତିକି ଟପିକ୍ ପଢ଼ିବେ, କେମିତି ପଢ଼ିବେ ସେଇଟା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯେଉଁ ପ୍ରିଲିମ୍ ଏକ୍ଜାମଟା ଏତେ ହାର୍ଡ଼ ଲେଭେଲ୍ ଏକ୍ଜାମ୍ ହେବନି, କେବଳ ଆପଣଙ୍କୁ ବେସିକ୍ ଲେଭେଲ୍ କ୍ୱେଶ୍ଚିନ୍ ପଚାରିବ। ବେସିକ୍ ଲେଭେଲ୍ ମାନେ ଫର୍ମୁଲା ବେସ୍ଡ କ୍ୱେଶ୍ଚିନ୍ ଆସିବ। ତାକୁ ତୁମେ ସବୁ ଯାକ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ଦରକାର ନାହିଁ। ପିଲାମାନେ କ'ଣ କରୁଛନ୍ତି ଏକ୍ଜାମ୍ରେ? ମୁଁ ଗୋଟେ ଛୋଟ କଥାଟା କହୁଛି। ପରେ ଗୋଟେ ପରୀକ୍ଷା ଦେଉଛନ୍ତି ବା କୌଣସି ଗୋଟେ ପେପରଟା ଆଣୁଛନ୍ତି, କିଛି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି, ସେଥିରେ ଗୋଟେ 20ଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେ। ସେ 20ଟା କ୍ୱେଶ୍ଚିନ୍ କଲେ, କିନ୍ତୁ ଜାଣିପାରିଲେନି ସେ 20ଟା କ୍ୱେଶ୍ଚିନ୍ ଭିତରେ କେତେ ଟାଇପ୍ର କ୍ୱେଶ୍ଚିନ୍ ଅଛି, କେଉଁ କେଉଁ ଟାଇପ୍ର ସେ 20ଟା କ୍ୱେଶ୍ଚିନ୍ ଅଛି। ଆପଣ ଯଦି ଟାଇପ୍ ଅନୁସାରେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେଲେ ନା, ଆପଣ ଯେତେବେଳେ ପରୀକ୍ଷାରେ ସେ କ୍ୱେଶ୍ଚିନ୍ଟା ଦେଖିଦେବେ, ଆପଣଙ୍କୁ ବ୍ରେନ୍ ସିଗ୍ନାଲ ପଳାଇ ଆସିବ, ହଁ, ଏ କ୍ୱେଶ୍ଚିନ୍ଟା ହେଉଛି ସେଇ ଟାଇପ୍ର, ମିନ୍ସ ସେଇ ଟାଇପ୍ର କ୍ୱେଶ୍ଚିନ୍ଟା ଏପରି ଭାବରେ ହେଉଛି, ଧୁପକାନା ସେଠି କରିକି ପଳାଇ ଆସିବ। ନହେଲେ ଆପଣ ପରୀକ୍ଷାରେ ସେ କ୍ୱେଶ୍ଚିନ୍ ଦେଖିଲା ପରେ ଆପଣ ଭାବିବାକୁ ପଡ଼ିବ, ଏ କ୍ୱେଶ୍ଚିନ୍ଟା କେମିତି କରିବି, କ'ଣ କରିବି ବୋଲେ ସେଇଠି ସବୁ ଭାବିବା ପାଇଁ ସମୟ ପଳେଇବ। ସେଥିପାଇଁ ମୁଁ କ'ଣ କରୁଛି, ମୁଁ ଆପଣଙ୍କୁ ସଜେସନ୍ ଦେଉଛି, ମୁଁ ଯେତିକି ବି ଟପିକ୍ କଲି, ସବୁ ଟପିକ୍ର ମୁଁ ପ୍ରତିଦିନ ଗୋଟେ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଛେ। ଏବେ ପରସେଣ୍ଟେଜ୍ କଭର୍ ହେଇଗଲାଣି ଆମର। ପରସେଣ୍ଟେଜ୍ର ଯେତେ ବି କ୍ୱେଶ୍ଚିନ୍ ଆସିବ, ସବୁ ଟାଇପ୍ର କ୍ୱେଶ୍ଚିନ୍ ମୁଁ ପ୍ରାକ୍ଟିସ୍ କରିଦିଏ। ଯେମିତି ଦେଖନ୍ତୁ, ପପୁଲେସନ୍ ବାଲା କ୍ୱେଶ୍ଚିନ୍ ଆସିପାରେ, ଭୋଟିଂ ବାଲା କ୍ୱେଶ୍ଚିନ୍ ଆସିପାରେ, ଇଲେକ୍ସନ୍ର, ଆଉ କ'ଣ କ୍ୱେଶ୍ଚିନ୍ ଆସିପାରେ, ଇନକମ୍ ଏକ୍ସପେଣ୍ଡିଚର ବାଲା କ୍ୱେଶ୍ଚିନ୍ ଆସିପାରେ, ଯାହା ବି ଅଛି ତାର ଟାଇପ୍ କ୍ୱେଶ୍ଚିନ୍, ଗୋଟେ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ମୁଁ କ'ଣ କରିଛି, ଏଇ ଚ୍ୟାନେଲରେ କି ମୁଁ ଅପଲୋଡ଼ କରିଦେଇଛି। ଥରେ ଯାଇକି ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ସହଜରେ ବୁଝିବ ମଧ୍ୟ। ପୁରା ଆମର ଓଡ଼ିଆ ଲାଙ୍ଗୁଏଜ୍, ଆମ ଭାଷାରେ ବୁଝେଇଛି, ଯେମିତି ଆପଣଙ୍କ ବେସିକ୍ କନସେପ୍ଟଟା କ୍ଲିୟର ହେଇଯିବ, ଯାହାଦ୍ୱାରା ଏକ୍ଜାମ୍ରେ ଯାହା ବି କ୍ୱେଶ୍ଚିନ୍ ଆସିବ ଆପଣ ଦୁବୁକାନା କରି ଆସିବେ। ବିଶ୍ୱାସ ରଖନ୍ତୁ, ଥରେ ଯାଇକି ନିଶ୍ଚୟ ତାକୁ ଦେଖନ୍ତୁ। ଓକେ, ସେଭଳି ଭାବରେ ମୁଁ କେବଳ ପରସେଣ୍ଟେଜ୍ କି କଭର କରିଛି। ମୁଁ ଟାର୍ଗେଟ୍ ରଖିଛି ଆସନ୍ତା 20 ସେପ୍ଟେମ୍ବର ସୁଦ୍ଧା profit and loss, simple interest, compound interest, ratio and proportion ପ୍ରତିଦିନ ଗୋଟେ ଗୋଟେ ଟାଇପ୍ର ମାନେ ଭିଡ଼ିଓ ଅପଲୋଡ଼ କରି କରି ଆର୍ ପୁରା ସିଲାବସ୍କୁ ମୁଁ ନିଶ୍ଚୟ କଭର କରିଦେବା ପାଇଁ ଚେଷ୍ଟା କରିବି। ଅଧିକ ସମୟ ନୁହଁ, ମାତ୍ର ଗୋଟେ 10 ମିନିଟ୍ 15 ମିନିଟ୍ ସମୟ ଦେବେ, ଗୋଟେ ଟପିକ୍ଟା ଗୋଟେ ଟାଇପ୍ଟା, ମାନେ ଗୋଟେ ଟପିକ୍ର ଗୋଟେ ଟାଇପ୍ଟା ଆପଣଙ୍କର କ୍ଲିୟର ହେଇଯିବ। ନେକ୍ସଟ ଦିନ ନେକ୍ସଟ ଟାଇପ୍ର, ଥାର୍ଡ଼ ଦିନ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍, ଏମିତି ହେଇକରି ଏକ୍ଜାମ୍ ପାଖ ବେଳକୁ ଆପଣ ମ୍ୟାଥ୍ ପୁରା ଷ୍ଟ୍ରଙ୍ଗ ହେଇଯିବ।
କ୍ଲିୟର ହେଇକି ବୁଝିଲା? ସେହିପରି ଭାବରେ ଆପଣ ରିଜନିଂର କେଉଁ କେଉଁ ଟପିକ୍, ମାନେ କେଉଁ କେଉଁ ସିଲାବସ୍, କେଉଁ କେଉଁ ମାନେ ଚାପ୍ଟର ପଢ଼ିଲେ ଆପଣଙ୍କର କନସେପ୍ଟ କ୍ଲିୟର ହେବା ସହିତ ଏକ୍ଜାମରେ କମ୍ ସମୟ ଭିତରେ ସ୍ମାର୍ଟ ତରିକାରେ ପଢ଼ିକରି ବହୁତ ସ୍କୋର କରିପାରିବେ। କିଛି ନାହିଁ, ଆପଣ ଗୋଟେ ଡାଇରେକ୍ସନ୍ ଆଣ୍ଡ ଡିଷ୍ଟାନ୍ସର ଗୋଟେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, କ୍ୟାଲେଣ୍ଡର କ୍ଲର୍କ କିଛି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବେ, କୋଡ଼ିଂ ଡିକୋଡ଼ିଂରୁ କିଛି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ନମ୍ବର ସିରିଜରୁ କିଛି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ସିଲୋଜିଜମ୍ ପ୍ରାକ୍ଟିସ୍ କରନ୍ତୁ, ର୍ୟାଙ୍କିଂ ସିଷ୍ଟମ ପ୍ରାକ୍ଟିସ୍ କରନ୍ତୁ, ବ୍ଲଡ୍ ରିଲେସନ୍ ପ୍ରାକ୍ଟିସ୍ କରନ୍ତୁ, ଆଉ ମିରର ଇମେଜ୍ ଆଉ ୱାଟର ଇମେଜ୍। ଆକୁ ଛାଡ଼ିକି ଯଦି ଆପଣଙ୍କ ପାଖରେ ଆଉ କିଛି ଯେଉଁ ସମୟ ରହିଲା, ଆପଣ ଚାହିଁଲେ ଏକ୍ସଟ୍ରା କିଛି କ୍ୱେଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଯଦି ଏତିକି କ୍ୱେଶ୍ଚିନ୍ କଭର କରିଦେଉଛନ୍ତି ନା, ଆପଣଙ୍କର ଯେଉଁ ଆର୍ ଆଇ ଅମିନର ଏକ୍ଜାମର ରିଜନିଂରୁ 95% ସିଲେକ୍ସନ୍ ହେଇଯିବ। ମିନ୍ସ 20ଟା କ୍ୱେଶ୍ଚିନ୍ ଆପଣ ଆଟଲିଷ୍ଟ 18ଟା 17ଟା କ୍ୱେଶ୍ଚିନ୍ କରିକି ପଳେଇ ଆସିବେ। ପଢ଼ିଲେ 20ଟା 20 20 କ୍ୱେଶ୍ଚିନ୍ ମଧ୍ୟ କରିଦେବେ। ଓକେ, ମୁଁ ଭାବୁଛି ମୁଁ ଆପଣଙ୍କୁ ମ୍ୟାଥ୍ ରିଜନିଂ ଭିତରେ ଏତିକି ଆପଣଙ୍କୁ ମୁଁ ବୁଝେଇ ପାରିବି। ତ ଆଉ ରହିଲା ଜିକେ, ଇଂଲିଶ, ଓଡ଼ିଆ, ଏତିକି ନଲେଜ ମୋର ନୁହଁ। ଆପଣ ଚାହିଁଲେ ଆଉ କେଉଁଠି ଏଟାକୁ ଦେଖିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଲେଖିକିରି ଦେଉଛି, ଆପଣ ଯଦି ମ୍ୟାଥ୍ ରିଜନିଂରୁ ପ୍ରତି ଟାଇପ୍ର ଯଦି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି ନା, ପ୍ରତି ଟାଇପ୍ର ରିଜନିଂର କିଛି ଟାଇପ୍ କ୍ୱେଶ୍ଚିନ୍ ନାହିଁ, ନର୍ମାଲ କ୍ୱେଶ୍ଚିନ୍ ତାର ସହଜରେ ହେଇଯିବ। କେବଳ ରହିଲା ମ୍ୟାଥ୍ର, ମ୍ୟାଥ୍ ବହୁତ ସହଜ ଆସିବ। କେବଳ ତାର ଟାଇପ୍ କ୍ୱେଶ୍ଚିନ୍କୁ ଆପଣ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପରସେଣ୍ଟେଜର କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ପରସେଣ୍ଟେଜରେ ପଚାରି ପାରୁছে, ବାସ୍ ସେଇ ଟାଇପ୍ର କ୍ୱେଶ୍ଚିନ୍ ଗୋଟେ 10 ମିନିଟ୍ 15 ମିନିଟ୍ ସମୟ ଦେଇକି ଯଦି ବୁଝି ଦେଉଛ, ତାହେଲେ ଆପଣଙ୍କର ପରସେଣ୍ଟେଜର ଚାପ୍ଟରଟା ଖତମ। ତାପରେ ସେମିତି ପ୍ରଫିଟ୍ ଆଣ୍ଡ ଲସ୍ର କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ଗୋଟେ 5 ପ୍ରକାର 6 ପ୍ରକାର ଟାଇପ୍ ଅଛି, ବା ସେ ଟାଇପ୍ର କ୍ୱେଶ୍ଚିନ୍ ଯଦି ପ୍ରାକ୍ଟିସ୍ କରିଦେଲା, ଆମର profit and loss chapter complete। ବାସ୍ ଏମିତି କ'ଣ ମୁଁ ପ୍ରତିଦିନ ଗୋଟେ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ଏଇ ଚ୍ୟାନେଲରେ ଅପଲୋଡ଼ କରିବି। ଆପଣ ନିଶ୍ଚୟ ସେ ଚ୍ୟାନେଲରେ ଆମେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ସବସ୍କ୍ରାଇବ୍ କରିବା ପାଇଁ କହୁନି, ଆପଣ ଚ୍ୟାନେଲ ସହିତ ଲାଗିକି ରୁହନ୍ତୁ। ଯେତେବେଳେ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଦେବି, ବାସ୍ ଗୋଟେ 15 ମିନିଟ୍ ସମୟ ଦେଖିଲି ସେ କ୍ୱେଶ୍ଚିନ୍ର, ମାନେ ଯେଉଁ ସେ ଚାପ୍ଟରର ସେ ଟାଇପ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦିଅନ୍ତୁ, ଆପଣଙ୍କ ଏକ୍ଜାମ୍ରେ ବେସ୍ଟା କ୍ଲିୟର ହେଇଯିବ, ପୁରା ଷ୍ଟ୍ରଙ୍ଗ ହେଇକି ରହିଯିବ। ଆପଣ ସେ କ୍ୱେଶ୍ଚିନ୍ଟା ଦେଖୁ ଦେଖୁ କରିଦେଇ ଆସିବେ। ଯେମିତି ମୁଁ ଯେତେ ବି ଏକ୍ଜାମ୍ ଦେଇଛି, ଯେତେ ବି ଏକ୍ଜାମ୍, ସବୁ ଏକ୍ଜାମ୍ରେ ମୋ ମ୍ୟାଥ୍ ରିଜନିଂ ଫୁଲ୍ ଫୁଲ୍ ଅଛି, ବିଶ୍ୱାସ କରନ୍ତୁ। ଓକେ, ମୁଁ ଏତିକି ଆପଣଙ୍କୁ ସାହାଯ୍ୟ କରିପାରିବି। ଯଦି ଆପଣ କମେଣ୍ଟ କରିବେ ତାକୁ ନେଇକି ଆଉ କିଛି ଏମିତି କରନ୍ତୁ ସେମିତି କରନ୍ତୁ, ମୁଁ ତା ଅନୁସାରେ ଆଉ କିଛି ଆପଣଙ୍କୁ ମୁଁ ରିପ୍ଲାଏ କରିବି। ଓକେ, ପୁଣି ଦେଖା ହେବା କିଛି ନୂଆ ଟପିକ୍ ସହିତ। ମିନ୍ସ କାଲିଠୁ ଡେଲି ଆମେ ପ୍ରଫିଟ୍ ଆଣ୍ଡ ଲସ୍ରୁ, ସିମ୍ପଲ୍ ଇଣ୍ଟରେଷ୍ଟରୁ, କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ଡେଲି ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ମୁଁ ଅପଲୋଡ଼ କରିବି। Okay, thank you.